ହ୍ୟାଲୋ, ହାଇ, ନମସ୍କାର, welcome back to my channel Rourkela's Odia vlogger Rima. So ଆଜି ଫେସ୍ରେ ବହୁତ ହି ଖୁସି ଅଛି। ତ ସମସ୍ତେ ଜାଣିପାରୁଥିବେ, ମୁଁ ଜାଣି ବୋଧହୁଏ ସମସ୍ତଙ୍କୁ ଅପେକ୍ଷା ଥିଲା, ବାକି ମୋତେ ଯେଉଁ ଦିନର ଅପେକ୍ଷା ଥିଲା ସେଇ ମାନେ ଟାଇମ୍ଟା ତ ଆସିଯାଇଛି। ଆଉ ମେ ବି କିଛି ଲୋକଙ୍କୁ ସେଇ ଜିନିଷର ଅପେକ୍ଷା ଥିବ, ଯେଉଁମାନେ ମୋ ବ୍ଲଗ୍ ଦେଖିବାକୁ ଭଲ ପାଉଥିବେ, ମୋତେ ଭଲ ପାଉଥିବେ। ସୋ ଗୋଟେ ଗୁଡ୍ ନ୍ୟୁଜ୍ ହେଲା କି ଏବେ ମୁଁ ଆଗରୁ ମାନେ ଭିଡ଼ିଓସ୍ ପକେଇ ପାରୁନଥିଲି, ଏବେ ମୁଁ ଚେଷ୍ଟା କରିବି ଆଉ ପ୍ରାୟ ସବୁବେଳେ ଭିଡ଼ିଓ ପକେଇବାକୁ, ଆଉ ପକେଇ ବି ପାରିବି। ଆଗରୁ ମୋ ପାଖରେ ଗୋଟେ ପ୍ରୋବ୍ଲେମ୍ ଥିଲା, ମୋ ପାଖରେ ଫୋନ୍ ନଥିଲା, ମାନେ I mean phone ଥିଲା ବଟ୍ ମୋ ଫୋନ୍ର କ୍ୟାମେରା ଖରାପ ଥିଲା, ତ ସେଥିପାଇଁକା ମୁଁ ଭିଡ଼ିଓସ୍ ଛାଡ଼ି ପାରୁନଥିଲି, କ୍ୟାମେରା ଟିକେ କ୍ରାକ୍ ହେଇଯାଇଥିଲା। ତ ଆଜି ଗୋଟେ ଗୁଡ୍ ନ୍ୟୁଜ୍ ଦେଉଛି ମୁଁ, ବଟ୍ ସେଇଟା ଏବେ କହିଲେ ଭଲ ଲାଗିବନି, ତ ଚାଲନ୍ତୁ ଦେଖେଇବା। ତ ଫାର୍ଷ୍ଟ ଦେଖେଇଦିଏ ମମି କ'ଣ କରୁଛି। ହଁ, ମମି 2 ଦିନ ହେଲାଣି ବସିକି ସେଇ ପିଠା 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 ଚଲେଇଛି। କେତେ ଦିନ ଏମିତି ଚାଲିଥିବ?
ଏ ସପ୍ତାହଟା ଯାକ ଚାଲିବ।
ଆଚ୍ଛା, କ'ଣ ସେମିତି କିଛି ଅଛି କି 7 ଦିନ ହୁଏ ବୋଲେ ନା? ତ 7 ଦିନ ଏଇ ପିଠାଟା ଚାଲିବ। ତ ଚାଲନ୍ତୁ ସେଇ ଜିନିଷଟା କ'ଣ। ମମି ଚାଲ ଟିକେ। ତ ମମି ଗଲା ପରେ ହିଁ ଜଣା ପଡ଼ିବ ସେ ଜିନିଷଟା କ'ଣ। ଆଉ ଏଇଠି ଦେଖନ୍ତୁ, ସବୁ ଭାଇ ଭଉଣୀ ମାନେ ଚଣ୍ଡାଳ ଚଣ୍ଡାଳୁଣୀ ମାନେ ବସି ଯାଇଛନ୍ତି ତାଙ୍କ ବାପାଙ୍କ ସହିତ, ଆଉ ସେମାନେ ତାଙ୍କର ଗୋଟେ ଛୋଟ ମୋଟ ଖଟି ଚଲେଇଛନ୍ତି। ମୁଁ ତ ଏବେ ଆସିଲି, ଆଉ ତାଙ୍କର ଗୋଟେ ଡିମାଣ୍ଡ ଅଛି। କ'ଣ ଖାଇବ ଆଜି? ତମମାନଙ୍କର କ'ଣ ଡିମାଣ୍ଡ ଅଛି? ଜମା ମିଳିବନି, କିଛି ମିଳିବନି। ନା, କିଛି ମିଳିବନି। ଶୁଣିଲେ ତ ବଡ଼ ଭଉଣୀ ମାନଙ୍କୁ ତ ଏତିକି ଅଧିକାର ହିଁ ଅଛି, ମାନେ ସାନ ଭାଇ ଭଉଣୀ ମାନଙ୍କର ଏତିକି ତ ଅଧିକାର ଅଛି, ସେମାନେ କହିପାରିବେ ଏଟା ଖାଇବୁ ସେଟା ଖାଇବୁ। ତ ଚାଲନ୍ତୁ, ସେଇଟା ଅଲଗା କଥା। କୋଉ କ'ଣ ଖୁସି ଖବର, ଆଉ ସସ୍ପେନ୍ସ ରଖିବାନି, ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ ସେଇ ଜିନିଷଟା ଦେଖିବା। ତ ଏଇଠି ପୁରା ଫ୍ୟାମିଲି ବସି ଯାଇଛନ୍ତି ଆଉ ଅପା ବସିକିନା ଟିଭି ଦେଖୁଛି। ତ କାହିଁ ଏତେ ସମସ୍ତେ ୱେଟ୍ କରିଛନ୍ତି, ଚାଲନ୍ତୁ ଦେଖିବା। ନେ ଖୋଲେ। ତ ଯେହେତୁ ବାପା ମୋ ସହିତ ଯାଇଥିଲେ, ତ ବାପାଙ୍କୁ ଦେବିନି, ମମି ଖୋଲିବ ମୋର ନୂଆ ଫୋନ୍।
ୱାଓ!
କେମିତି ହେଇଛି?
ମସ୍ତ ହେଇଛି।
ପଛ ବ୍ୟାକ୍ କରିଦେ, ସମସ୍ତଙ୍କୁ ଯଦି ବ୍ୟାକ୍ଟା ଦେଖା, ବ୍ୟାକ୍ କରିଦେ। ହଁ, ତ ନୂଆ ଫୋନ୍ରେ ସମସ୍ତେ ଗୋଟେ ସେଲ୍ଫି ନେବା, ଭାଇ ଭଉଣୀ ବାପା ମମି ସବୁ ନେବା। ତ ଏଇଟା ହେଉଛି ଗ୍ୟାଲାକ୍ସି A22, ଏବେ ନ୍ୟୁ ମଡ଼େଲଟା ଆସିଛି ସାମସଙ୍ଗ ଗ୍ୟାଲାକ୍ସି A22 ଏଇ ଫୋନ୍ଟା। ତ ଚାଲନ୍ତୁ ଏଇଥିରେ ପୁରା ଫ୍ୟାମିଲି ସହିତ ମିଶିକି ଗୋଟେ ସେଲ୍ଫି ନେବା। ଏଇଟା ହେଲା ମୋର ନ୍ୟୁ ଫୋନ୍, ଦେଖିଲେ ଆପଣମାନେ, ସାମସଙ୍ଗ ଗ୍ୟାଲାକ୍ସି A22। ଆଉ ଏଇଟା ମୋତେ ମମି ପାପା ମିଶିକିନା ଗିଫ୍ଟ କରିଛନ୍ତି, କାହିଁକି ନା ମମି ସବୁବେଳେ କହେ କି ମମିର ଗୋଟେ ଚିନ୍ତାଧାରା, ତୁ ଯାହା ବି କରୁଛୁ ଭଲସେ କର। ତ ମୁଁ ଯେହେତୁ ଭିଡ଼ିଓ କରିପାରୁନଥିଲି, ତ ମୁଁ ଏବେ ଘରକୁ ଆସିଥିଲି, ତ ମମି କହିଲା ଫୋନ୍ କିଣ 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 ଆଉ ଭିଡ଼ିଓ କର। ସୋ ଏଇଥିପାଇଁକା ମୁଁ ନୂଆ ଫୋନ୍ଟା ନେଲି। ଆଉ ମୋ ଫୋନ୍ ବି ଯେହେତୁ ଟିକେ ଖରାପ ହେଇ ଆସୁଥିଲା, ବାକି ଫୋନ୍ ପୁରା ଭଲ ଅଛି ମୋର, ମାତ୍ର 2-3 ବର୍ଷ ହେଇଛି। ବାକି ଫୋନ୍ଟା କେମିତି ଲାଗୁଛି ଆପଣମାନଙ୍କୁ କଲର୍ ଆଉ କହିବେ। ତ ଇଏ ତ ଥିଲା। ତ ଏବେ ଯେଉଁମାନେ ମୋତେ ଭଲ ପାଆନ୍ତି ଖୁସି ହେଇଯାଆନ୍ତୁ, କାହିଁକିନା ସବୁବେଳେ ବ୍ଲଗ୍ ଆସିବ, କିଛି ବି ଛୋଟ ମୋଟ ଫଙ୍କସନ୍ ହେଲେ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ କରିଦେବି। ତ ଇଏ ତ ଥିଲା ଗୋଟେ ଖୁସିର ମୁହୂର୍ତ୍ତ ମୋ ଫ୍ୟାମିଲି ସହିତ, ତ ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି, କାରଣ ଯେମିତି ମୋ ଫ୍ୟାମିଲି ମୋ ପାଇଁ ଫାର୍ଷ୍ଟ, ତାପରେ ସେକେଣ୍ଡ ହେଲା ଆପଣମାନେ ୟୁଟ୍ୟୁବ୍ ଫ୍ୟାମିଲି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଦେଖିବାକୁ ଭଲ ପାଉଛନ୍ତି। ତ ସରିଲା, ଫାର୍ଷ୍ଟ ଫଟୋ ଉଠିଗଲା ଫ୍ୟାମିଲି ସହିତ। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ପ୍ରଥମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଫୋନ୍ରେ ନୂଆ ଭିଡ଼ିଓ ସହିତ।